ଇଏ ହେଲେ ମା ଜହ୍ନିଖାଇ ଠାକୁରାଣୀଙ୍କର ଝିଅ ଏବଂ ମା ବାରବାଟୀଙ୍କର ଝିଆରୀ ବୋଲି କୁହାଯାଏ। ଯେହେତୁ ସେଇ ଅନୁସାରେ ମାଆଙ୍କର ଆଉ ବାରବାଟୀ ଏବଂ ଜହ୍ନିମୁଣ୍ଡା ମଝିରେ ମା ବସନ୍ତି। ତାଙ୍କର ମନ୍ଦିର ସହିତ ବି ମାଆଙ୍କର ଇଏ ଅଛି। ପାଉଣା ପତ୍ର ମନ୍ଦିରରୁ ବି ମିଳେ ମାଆଙ୍କର ପାଇଁକା। ଯେପରି କିଳା ପାଇଁକା ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପାଇଁକା କିଳା ଆସେ, କାଠ ଆସେ ଏବଂ ବର୍ଷକୁ 2ଟା ପାଟ ମାଆଙ୍କ ପାଇଁକା ଆସେ। ଯେହେତୁ ମାଆଙ୍କର ଇଏ ଅଛି, ପଟ୍ଟଚିତ୍ରରେ ମା ବର୍ଷ ଯାକ ପୂଜା ପାଆନ୍ତି। ସଜାସଜି ତ ଆମର ଗୁରୁମାନେ ଅଛନ୍ତି ଆଉ ତାଙ୍କଠୁ ଆମେ ଶିଖିକି ମୁଁ ଆଉ ମୋର ସାନ ଭାଇ କରୁଛୁ। ତାଙ୍କ ମୋ ନାଁ ହେଲା କାର୍ତ୍ତିକ, ତାଙ୍କ ନାଁ ହେଲା ବାନା ଏବଂ ଦୁର୍ଦୁନୁ ତାଙ୍କୁ ଡକାଯାଏ। ଏଇଟା ଦେଖନ୍ତୁ, ଇଏ ହେଲା ଅଷ୍ଟଭୁଜି ହରଚଣ୍ଡୀ। ଯେହେତୁ ଆମର ଇଏ ଦଶଭୁଜି ହେଇଥିଲେ ମାଆଙ୍କର 10ଟା ହାତ ହସ୍ତ ଥାନ୍ତା। ଇଏ ହେଲା ହରଚଣ୍ଡୀ, ଯେହେତୁ ତାଙ୍କର ମହିଷାକୁ ବଧ କରୁଛନ୍ତି, ଯେହେତୁ ଏ ହରଚଣ୍ଡୀ ଅଷ୍ଟଭୁଜି। ଆମର ଇଏ ହେଲା ଆଜ୍ଞା ତିନି ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ତିନି ପୂଜାରେ ମା ପୂଜା ପାଆନ୍ତି। ଆମର ଦଶହରା ଅଛି, ଦଶହରା ନବମୀ ଦିନ ମାଆଙ୍କର ଇଏ ହୁଏ। ତାପରେ ଦଶହରା ଦିନ ମାଆଙ୍କର ଏଠି ଫଙ୍କସନ୍ ହୁଏ। ଏକାଦଶୀ ଦିନ ମାଆଙ୍କର ସିଂହଦ୍ୱାର ଉପରେ ଦେବସଭା ହୁଏ। ମା ସମସ୍ତ ପୁରୀର ସମସ୍ତ ଗୋସାଣୀ ଏବଂ ଦୁର୍ଗାମାନେ ସିଂହଦ୍ୱାର ଯାଇକି ମାଆଙ୍କର ଗୋଟେ ଦେବସଭା ହୁଅନ୍ତି। ସେଠି ମହାପ୍ରଭୁଙ୍କର ଆଜ୍ଞା, ମହାପ୍ରଭୁ ମନ୍ଦିରରୁ ମାଆଙ୍କ ମାନଙ୍କ ପାଇଁକା ମାନେ ଆଜ୍ଞାମାଳ ଅନୁସାରେ ଗୋଟେ ଦିଆଯାଏ ଏବଂ ମହାଦୀପ ଉଠିଲେ ମା ପୁନର୍ବାର ପୁନରାବୃତ୍ତ କରନ୍ତି ଆମର ଦେବୀ ଘାଟକୁ। ପୁଣି ଅପେକ୍ଷା ଥାଏ ଆର ବର୍ଷକୁ, ଆମକୁ ବି ଅପେକ୍ଷା ଥାଏ କେବେ ମା ଆସିବେ। ମାଆଙ୍କ କାର୍ଯ୍ୟରେ ଆମେ ସମସ୍ତେ ସାହିର ସମସ୍ତ ବାସିନ୍ଦାମାନେ ସହଯୋଗ କରିବୁ, ମାଆଙ୍କର କାର୍ଯ୍ୟରେ ଇଏ ରହିବ, ସେଥିପାଇଁକି ଆମକୁ ଖୁସି ଲାଗେ।
ଇଏ ଯେଉଁ ମା ସେଠି ବସିଛନ୍ତି ଅଷ୍ଟଭୁଜା ମା, ଏଙ୍କ ନାଁ ହେଲା ହରଚଣ୍ଡୀ। ଇଏ ହେଲେ ଜହ୍ନିମୁଣ୍ଡିଆ ବା ଜହ୍ନିଖାଇଙ୍କର ଝିଅ ଏବଂ କାକୁଡ଼ି ଖାଇଙ୍କର ଝିଆରୀ। ଇଏ କରତି ସାହିର ଆବଲ୍ୟ କାଳରୁ ପୀଠ ଠାକୁରାଣୀ। ଇଏ ଏଠି ଚରଣ ପଟ୍ଟନାୟକ ଏ ମୂର୍ତ୍ତି ସ୍ଥାପନ କରିଥିଲେ। ପ୍ରଥମେ ପଟ୍ଟଚିତ୍ର ଚାଲିଥିଲା, ତାପରେ କାଳକ୍ରମେ ଏହା ମାଟି ମୂର୍ତ୍ତିରେ ପରିଣତ ହୋଇ କାର୍ଯ୍ୟ କରାଯାଉଛି। ପୂର୍ବରୁ ଶୁଣିବାକୁ ପାଇଛୁ ଯେ ମା ଚରଣ ପଟ୍ଟନାୟକଙ୍କର ନିଜସ୍ୱ ବାସଭବନ ଠାକୁରାଣୀ। ଯେହେତୁ ତାଙ୍କ ପରିବାରରେ ସମୟ ଏବଂ ସ୍ଥାନର ଅଭାବ ହେତୁ ମାଆଙ୍କୁ ସେ ଏଠି ଅବସ୍ଥାପନ କରିଥିଲେ। ତାଙ୍କ ମାଧ୍ୟମରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ସମୟ ବଢ଼ିବା ଯୋଗୁଁ ଏବଂ ଖର୍ଚ୍ଚର ପରିମାଣ ବଢ଼ିବା ହେତୁ ସାହିର ସମସ୍ତ ସଦସ୍ୟ ମିଶିକିରି ଚାନ୍ଦା ଆଦାୟ କରି ମାଆଙ୍କର କାର୍ଯ୍ୟ କରାଯାଉଛି। 3 ଦିନ ପୂଜା କରାଯାଏ, ସପ୍ତମୀ, ଅଷ୍ଟମୀ, ନବମୀ। ଆଉ ମାଆଙ୍କର ଆମିଷ ଭୋଗ କରାଯାଏ। ଶେଷ ଦିନ ବିସର୍ଜନ ମାଆଙ୍କୁ କରାଯାଏ। ବିସର୍ଜନ କଲା ସରି ସାରିଲା ପରେ ଏକାଦଶୀଙ୍କର ମନ୍ଦିରରେ ଏକାଦଶୀ ମହାଦୀପ ଦେଖିବା ପାଇଁ ସିଂହଦ୍ୱାରରେ ସ୍ଥାପନ କରାଯାଆନ୍ତି। ମହାଦୀପ ଉଠିଗଲା ପରେ ମୂଷା ନଈରେ ବିସର୍ଜନ କରାଯାଏ।